ସୁବର୍ଣ୍ଣପୁର ଜିଲ୍ଲା ବିନିକା ସହର ମହାନଦୀ ପୋଲ ନିକଟରେ ଆଡ଼ିବନ୍ଧ ନିର୍ମାଣ ପାଇଁ ବିଧାୟକ ଓ ଜିଲ୍ଲାପାଳଙ୍କ ଦ୍ୱାରା ଭୂମି ପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବିଧାୟକ ପଦ୍ମନାଭ ବେହେରା, ଜିଲ୍ଲାପାଳ ବିମଳେନ୍ଦୁ ରାୟ, ଏନ୍ଏସି ଅଧ୍ୟକ୍ଷ ସୁଭାଷ ଚନ୍ଦ୍ର ଭୋଇ, ଜଳସେଚନ ବିଭାଗର ଜିଲ୍ଲା ନିର୍ବାହୀ ଅଧିକାରୀଙ୍କ ଉପସ୍ଥିତିରେ ଭୂମି ପୂଜନ କାର୍ଯ୍ୟକ୍ରମ ଶେଷ ହୋଇଯାଇଛି। ବିନିକା ବ୍ଲକ ସିନ୍ଦୁରପୁର ପଞ୍ଚାୟତ ଝରାପଡ଼ା 1 ଠାରୁ ଗୋଲାପଡ଼ା ପର୍ଯ୍ୟନ୍ତ ମହାନଦୀରେ ସୁରକ୍ଷା ଆଡ଼ିବନ୍ଧ ନିର୍ମାଣ କରାଯିବ। ଏଥିପାଇଁ ଜଳସମ୍ପଦ ବିଭାଗ ଓଡ଼ିଶା ସରକାରଙ୍କ 15 କୋଟି 47 ଲକ୍ଷ ଟଙ୍କା ଖର୍ଚ୍ଚ କରାଯିବ। ବିନିକା ମହାନଦୀରେ ବର୍ଷା ଦିନେ ବନ୍ୟା ହେଲେ ଝରାପଡ଼ାଠାରୁ ଗୋଲାପଡ଼ା ପର୍ଯ୍ୟନ୍ତ ପାଣି ଘେରରେ ରହିଥାଏ। ତେଣୁ ତାକୁ ଦୃଷ୍ଟିରେ ରଖି ମହାନଦୀରେ ସୁରକ୍ଷା ଆଡ଼ିବନ୍ଧ ନିର୍ମାଣ ଭିତରେ ତିନି ଗୋଟି ସୁଇଚ୍ ଗେଟ୍ ମଧ୍ୟ ଲଗାଯିବାର ବ୍ୟବସ୍ଥା ରହିଛି।
Protection amendment on Mahanadi right from Jharapada 1 to Golapada, from RD road to RD 3840 meter ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ପାଇଁ ପାଖାପାଖି 15 କୋଟି 48 ଲକ୍ଷ ଟଙ୍କାର ପ୍ରୋଜେକ୍ଟ ପ୍ରପୋଜାଲ୍ ଆପ୍ରୁଭାଲ୍ ହେଇଛି। ଏବଂ ତାପରେ ସେ ଠିକାଦାର ଯିଏ ନେଇଛନ୍ତି, ତାକୁ ତ କ'ଣ କାଟଛାଟ କରିକି କିଛି କରିଥିବେ ତାଙ୍କର ଯେଉଁମାନେ ନେଇଛନ୍ତି ସେ କାର୍ଯ୍ୟକ୍ରମ। ଇଏ ଆମେ ମ୍ୟାକ୍ସିମମ୍ ଗୁଡ଼ିଏ ଏ ଯେଉଁ ଆବଶ୍ୟକତା ଆମର ଥିଲା, ମହାନଦୀ ଏପଟୁ ଆମେ ଏପଟୁ ଆସିଲା ବେଳୁ ମହାନଦୀ ରାଇଟ୍ ଠାରୁ ଆରମ୍ଭ କରିକିରି ଝରାପଡ଼ା ଗୁଲାପଡ଼ା ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମକୁ ଆମେ ଅତି ସୁନ୍ଦର ଭାବରେ ପାଖାପାଖି 3 ମିଟର 4 କେତେ ପର୍ଯ୍ୟନ୍ତ, 4 ମିଟର ପର୍ଯ୍ୟନ୍ତ ଏଇ ଉପର ଚଉଡ଼ାଟା ରହିବ। ଏବଂ ତାପରେ ଇନସାଇଡ଼୍ ଆମର ଯେଉଁଟା ମହାନଦୀ ସାଇଡ଼୍ରେ ସେ ପଥର ପ୍ୟାକିଂ ହେବ, ଏପଟେ ଗ୍ରାସ୍ ଫିଲିଂ ହେବ। ଏମିତି ଅତି ଅତି ସୁନ୍ଦର ଭାବରେ ଏ କାର୍ଯ୍ୟକ୍ରମଟାକୁ ଇଏ ହେଇଛି। ଆଉ କାମ ବି ସରିଲାଣି, ଠିକାଦାର ମଧ୍ୟ ଟେଣ୍ଡର ସରିକିରି କାମ ବୋଧେ।
ବିନିକାରୁ ଶାନ୍ତନୁ ପଣ୍ଡାଙ୍କ ରିପୋର୍ଟ, A1 Odisha.